ରୋହିତ ଶର୍ମା ପୁଣି ଥରେ ଜିତିଲେ ଦର୍ଶକଙ୍କ ହୃଦୟ, ଯାହାପରେ କି ରୋହିତ ନେଲେ ବହୁତ ବଡ଼ ନିଷ୍ପତ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଥିରେ କି ଭାରତର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ। ତାହା ସଫଳ ମଧ୍ୟ ହୋଇଥିଲା। ନ୍ୟୁଜିଲାଣ୍ଡର ମାତ୍ର 34 ଓଭରରେ ହିଁ 108 ରନ୍ କରିବା ସହିତ ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ସର୍ବାଧିକ ମହମ୍ମଦ ସାମି 6 ଓଭରକୁ 3ଟି ୱିକେଟ୍ ନେଇଥିଲେ ଏବଂ ଭାରତର କୌଣସି ଏଭଳି ଖେଳାଳି ନଥିଲେ ଯିଏକି ଗୋଟିଏ ଗୋଟିଏ ୱିକେଟ୍ ନେଇନଥିଲେ। କିନ୍ତୁ ଭାରତର ଅଧିନାୟକ ରୋହିତ ଶର୍ମା ବ୍ୟାଟିଂ କରୁଥିବା ସମୟର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନ୍ୟୁଜିଲାଣ୍ଡର 10 ଓଭର ପଡୁଥିବା ସମୟରେ ରୋହିତ ଶର୍ମାଙ୍କର ଗୋଟିଏ ବହୁତ ବଡ଼ ଫ୍ୟାନ୍ ପଡ଼ିଆ ମଧ୍ୟକୁ ପଶି ଆସିଥିଲେ ଏବଂ ରୋହିତ ଶର୍ମାକୁ କୁଣ୍ଢାଇବା ସହିତ କାନ୍ଦି ମଧ୍ୟ ପକାଇଥିଲେ। କିନ୍ତୁ ଆଇସିସିର ଏହା ନିୟମ ରହିଛି ଯେ ଯଦି ଖେଳ ସମୟରେ କୌଣସି ଖେଳାଳି ପଡ଼ିଆ ମଧ୍ୟକୁ ପଶି ଆସେ, ତାହେଲେ ତାକୁ 8 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ ଫାଇନ ଦେବାକୁ ପଡ଼ିଥାଏ। ଯାହାପରେ କି ରୋହିତ ଶର୍ମା ଏହା କହିଥିଲେ କି ସେ ଜଣେ ଶିଶୁ, ତାକୁ ଫାଇନ ନ ନିଆଯାଉ। କିନ୍ତୁ ଆଇସିସି ନିୟମ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ସେହି କାରଣରୁ ମ୍ୟାଚ୍ ସରିବା ପରେ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ଏହା ବୟାନ ଦେଇଛନ୍ତି କି ସେହି ବାଳକ ଉପରେ ଯେତିକି ଫାଇନ ଲାଗିଥାଏ, ତାହା ରୋହିତ ଶର୍ମା ଅନୁଦାନ କରିବେ।